ମୋ ନାଁ ଭେସ୍ମିନୀ, ଆମ ଘର ରାୟଗଡ଼ା ଆଉ ମୋ ବୟସ ମାତ୍ର 19 ବର୍ଷ। ମୋ ଦୁଧ କାଣ୍ଡି ଦେଖି ମୋତେ ସମସ୍ତେ ଗେହିବା ପାଇଁ ପାଗଳ ହୋଇଯାଆନ୍ତି। ମୁଁ କିନ୍ତୁ ସେଭଳି ଝିଅ ନୁହେଁ, କ୍ଲାସରେ ସବୁବେଳେ ଫାଷ୍ଟ ହୋଇଥାଏ। ମୁଁ ଏବେ କଟକରେ ଘର ଭଡ଼ା ନେଇ ବ୍ୟାଙ୍କ ଚାକିରି ପାଇଁ ପ୍ରସ୍ତୁତ ହେଉଛି।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ ଭଲ ଚାକିରିଟିଏ କରିବା ପାଇଁ ସବୁବେଳେ ମନ ଦେଇ ପାଠ ପଢୁଥିଲି। ମୁଁ ସେଇଠି ବହୁତ ସାଙ୍ଗମାନଙ୍କ ସହିତ ମିଶି ରହିଲି। ଆମେ 5 ଜଣ ଝିଅ ମିଶି ଗୋଟିଏ ବଡ଼ ରୁମରେ ରହୁଥିଲୁ। ସେମାନେ ସବୁବେଳେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ସବୁବେଳେ କଥା ହୋଇଥାନ୍ତି, କିନ୍ତୁ ମୋତେ ସେଗୁଡ଼ାକ ଜମାରୁ ବି ଭଲ ଲାଗେନା। ମୋର ପାଠ ପଢ଼ାରେ ବହୁତ ଡିଷ୍ଟର୍ବ ହେଲା, ତେଣୁ ମୁଁ ଆଉ ଗୋଟେ ସାଙ୍ଗ ସହିତ ମିଶି ଆଉ ଗୋଟେ ରୁମ୍ ଭଡ଼ା ନେଇ ସେଠାରେ ଯାଇ ରହିଲୁ। ଆମେ ଯେଉଁ ଭଡ଼ା ଘରେ ରହୁ, ସେହି ଘରର ମାଲିକ ଜଣେ ବଡ଼ ବିଜନେସମେନ। ତାର ବୟସ ପାଖାପାଖି 40 ବର୍ଷ ହେବ। ସେହି ଭଡ଼ା ଘର ଦୁଇ ମହଲା କୋଠା ବିଶିଷ୍ଟ। ଆମେ ଉପର କୋଠାରେ ରହୁ ଆଉ ସେ ମାଲିକର ପରିବାର ତଳ କୋଠାରେ ରୁହନ୍ତି। ଆମେ ପ୍ରତି ମାସର 1ରୁ 5 ତାରିଖ ଭିତରେ ଘର ଭଡ଼ା ଦେଇଥାଉ, ତେଣୁ ମାଲିକ ଆମ ଉପରେ ଭାରି ଖୁସିରେ ଥାଏ। ଗୋଟିଏ ମାସ ଆମ ଘରେ ପଇସା ଅଭାବରୁ ମୋତେ ପଇସା ପଠେଇଲେ ନାହିଁ, ଆଉ ମୋ ସାଙ୍ଗର ମ୍ୟାରେଜ ହେବା ପାଇଁ ସେ ତାଙ୍କ ଘରକୁ ପଳେଇଲା। ମୁଁ ସେଠାରେ ଏକୁଟିଆ ରହିଲି। ଏମିତି ଆଉ ଗୋଟେ ମାସ ପଳେଇଲା। ମୁଁ ମାଲିକକୁ ଆର ମାସରେ ପଇସା ଦେବା ପାଇଁ କହିଲି। ମାଲିକ ମୋ କଥା ଶୁଣି ରାଜି ହୋଇଗଲା। ପୁଣି ଆମ ଘରୁ ପଇସା ମୋତେ ପଠେଇଲେ ନାହିଁ। ମୋର ମନ ଭାରି ଦୁଃଖରେ ଥିଲା। ଆର ମାସରେ ମାଲିକକୁ କେମିତି ପଇସା ଦେବି ବୋଲି ବହୁତ ଚେଷ୍ଟା କଲି, କିନ୍ତୁ ପଇସାର ସୁବିଧା ହେଲା ନାହିଁ। ତାପରେ ଘର ମାଲିକ ଆସି ମୋତେ ଘର ଭଡ଼ା ମାଗିଲା। ମୁଁ ତାକୁ କିଛି କହିଲି ନାହିଁ। ତାପରେ ସେ କହିଲା, ତମେ ଯଦି ଏହି ମାସର ଭଡ଼ା ଦେବନି, ତାହେଲେ ତମେ ଘର ଛାଡ଼ି ଦିଅ ବୋଲି କହିଲା। ମୋତେ ବହୁତ କଷ୍ଟ ହେଲା। ସେ ମୋ କଥାକୁ ନ ଶୁଣି ରାଗରେ ସେଠାରୁ ପଳେଇଗଲା। ସେଇଠୁ ମାଲିକ 10 ଦିନ ପରେ ପୁଣି ଆସି କହିଲା, ଘର ଭଡ଼ା ଦେବ କି? ମୁଁ କହିଲି, ନା, ଦେଇ ପାରିବିନି ଆଜ୍ଞା, ମୋ ପାଖରେ ଜମାରୁ ବି ପଇସା ନାହିଁ। ସେଇଠୁ ମାଲିକ କହିଲା, ତେବେ କଣ କରିବ କୁହ? ମୁଁ କହିଲି, ଆପଣ ଯାହା କହିବେ ତାହା କରିବି। ତାପରେ ମାଲିକ ଆସି ମୋ ପାଖରେ ବସିଲା ଆଉ ମୋ ହାତକୁ ଧରି କହିଲା, ମୋତେ ଟିକେ ଦେବ କି ଗିହଣା? ମୁଁ ସେଇଠୁ କହିଲି, ଏକଣ କହୁଛନ୍ତି ଆପଣ? ତାପରେ ମାଲିକ କହିଲା, ଆଜି ରାତିରେ ଚିନ୍ତା କରିକି କାଲି ମୋତେ କହିବ। ମୋତେ ସେଦିନ ରାତିରେ ଜମାରୁ ବି ନିଦ ହେଲାନି। ମୁଁ କଣ କରିବି କିଛି ଜାଣି ପାରୁନଥିଲି। ସେଦିନ ରାତିରେ ମୁଁ ଖାଇ ସାରି ଶୋଇବା ପାଇଁ ଖଟକୁ ଆସିଲି। କିଏ ଗୋଟେ ଆସି କବାଟ ଠକ୍ ଠକ୍ କଲା। ମୁଁ ଯାଇ କବାଟ ଖୋଲିଲା ବେଳକୁ ମାଲିକ ଆସୁଛନ୍ତି। ତାପରେ ମାଲିକ କହିଲେ, କଣ ଚିନ୍ତା କଲ? ମୁଁ କିଛି କହିଲି ନାହିଁ। ପୁଣି ମାଲିକ କହିଲା, ତମେ ଯଦି ମତେ ମଝିରେ ମଝିରେ ବିଆ ଦାନ କରିବ, ତାହେଲେ ମୁଁ ତମକୁ ଆଉ ଘର ଭଡ଼ା ମାଗିବି ନାହିଁ ବୋଲି ମାଲିକ କହିଲା। ମୁଁ ରାଜି ହୋଇଗଲି ଆଉ କହିଲି, ଠିକ ଅଛି। ତାପରେ ମାଲିକ ମୋତେ କୁଣ୍ଢେଇ ଧରି ଚୁମା ଦେବାକୁ ଲାଗିଲା। ଚୁମା ଦେଇ ଦେଇ ଗୋଟିଏ ହାତକୁ ଦୁଧ ଉପରେ ରଖି ଦୁଧକୁ ଚିପି ଚାଲିଲା। ମୋ ଦେହ ଉତ୍ତେଜିତ ହେବାକୁ ଲାଗିଲା ଆଉ ମୋ ବିଆ ଗରମ ହେବାକୁ ଲାଗିଲା। ମୋ ବିଆରୁ ଲାଳ ବାହାରି ଚଢ଼ି ପୁରା ଓଦା ହୋଇଗଲାଣି। ତାପରେ ସେ ମୋ ଦୁଇ ଦୁଧକୁ ଜୋର ଜୋରରେ ଦଳି ଦେଉଥାଏ ଆଉ ମୁଁ ମଧ୍ୟ ତାକୁ ଚୁମା ଦେଉଥାଏ। ମୋତେ ବହୁତ ମଜା ଲାଗୁଥାଏ। ତାପରେ ସେ ତାର ଗୋଟିଏ ହାତକୁ ନେଇ ମୋ ଚଡ଼ି ଉପରୁ ବିଆକୁ ଆଉଁସିବାକୁ ଲାଗିଲା। ମୁଁ ଆହୁରି ଅଧିକ ଉତ୍ତେଜିତ ହେବାକୁ ଲାଗିଲି। ତାପରେ ସେ ହାତକୁ ଚଡ଼ି ଭିତରେ ପୂରେଇ ବିଆରେ ଆଙ୍ଗୁଠି ପୂରେଇ ଦେଲା ଆଉ ଧୀରେ ଧୀରେ ବିଆରେ ପୂରେଇ ସଲସଲ କରିବାକୁ ଲାଗିଲା। ତାପରେ ମୁଁ ତାକୁ ପୁରା ଲଙ୍ଗଳା କରିଦେଲି। ତା ବାଣ୍ଡ ଟିଙ୍ଗେଇ ହୋଇ ପୁରା ଠିଆ ହୋଇଗଲା। ମୁଁ ତା ବାଣ୍ଡକୁ ଦେଖି ପୁରା ଡରିଗଲି। ତାପରେ ମୁଁ ତା ବାଣ୍ଡକୁ ହଲେଇ ପାଟିରେ ଚୁଷିବାକୁ ଲାଗିଲି। ତାପରେ ସେ ମୋ ଦୁଧକୁ ଚୁମା ଦେଇ ଚିପିବାକୁ ଲାଗିଲା। ସେଇଠୁ ସେ ମୋତେ ଖଟରେ ଶୋଇବାକୁ କହିଲା। ମୁଁ ଖଟରେ ଶୋଇଗଲି। ତାପରେ ମାଲିକ ମୋ ବିଆକୁ ଆଉଁସିବାକୁ ଲାଗିଲା। ସେତେବେଳକୁ ମୋ ବିଆ ପୁରା ଲାଳେଇ ଅଦା ହୋଇଯାଇଥିଲା। ମୋ ବିଆକୁ ଦୁଇ ଆଙ୍ଗୁଠିରେ ମେଲା କରି ଚାଟିଲା। ମୋ ସେଣ୍ଠିରେ ଆଙ୍ଗୁଳି ପୂରେଇ ସଲସଲ କଲା। ମୋତେ ବହୁତ ମଜା ଲାଗୁଥିଲା। ବିଆରେ ଆଙ୍ଗୁଠି ଜୋର ଜୋରରେ ଭିତର ବାହାର କରୁଥିଲା। ତାପରେ ସେ ଜିଭରେ ବିଆକୁ ଗେହି ଚାଲିଲା। ଏମିତି କିଛି ସମୟ କରିବା ପରେ ମୋ ବିଆରୁ ଲାଳ ବାହାରି ପଡ଼ିଲା। ସେ ଲାଳକୁ ଚାଟି ଚାଟି ପୁରା ସଫା କରିଦେଲା। ତାପରେ ସେ ମୋ ବିଆରେ ବାଣ୍ଡକୁ ଘଷି ଘଷି ମୋ ବିଆରେ ପୂରେଇ ଦେଲା ଆଉ ଭିତର ବାହାର କରି ମୋତେ ଗେହିବାକୁ ଲାଗିଲା। ମୋତେ ବହୁତ କାଟୁଥିଲା। ମୁଁ ଖାଲି ଚିଲେଇ ହୋଇ ଛାଡ଼ିଦିଅ ମାଲିକେ ବୋଲି କହୁଥିଲି। ସେଇଠୁ ସେ ମୋ ଦୁଧକୁ ଚିପି ଚିପି ମୋତେ ଧୀରେ ଧୀରେ ଗେହି ଚାଲିଲା। ମୋତେ ମଧ୍ୟ ବହୁତ ମଜା ଲାଗୁଥିଲା। ତାପରେ ସେ ଗାଣ୍ଡି ତଳେ ଗୋଟେ ତକିଆ ଦେଇ ଜୋର ଜୋରରେ ଗେହି ଚାଲିଲା। ମୋ ବିଆରୁ ଲାଳ ବାହାରି ଖାଲି କଚକଚ ଶବ୍ଦ ବାହାରୁଥିଲା। ତାପରେ ସେ ମୋତେ ନଇଁ ପଡ଼ ବୋଲି କହିଲା। ମୁଁ ନଇଁ ପଡ଼ିଲି। ସେ ମୋ ପଛପଟକୁ ବିଆରେ ବାଣ୍ଡ ପୂରେଇ ଗେହି ଚାଲିଲା। କୁକୁର ଗିହଣାରେ ଅଣ୍ଟାକୁ ଧରି ଜୋର ଜୋର ନିର୍ଧୁମ ଗେହି ଚାଲିଲା। 15 ମିନିଟ ଏମିତି ଗେହିବା ପରେ ତା ବାଣ୍ଡରୁ ଗରମ ବୀଜ ବାହାରି ପଡ଼ିଲା ଆଉ ମୋ ବିଆ ଭିତରେ ଭର୍ତ୍ତି ହୋଇଗଲା। ତାପରେ ଆମେ ଦୁହେଁ ହାଲିଆ ହୋଇ ଶୋଇପଡ଼ିଲୁ। ସେହି ଦିନଠାରୁ ମୁଁ ତାକୁ ଘର ଭଡ଼ା ବଦଳରେ ବିଆ ଦାନ କରି ଘରେ ରହୁଛି। ପୁନଶ୍ଚ ଆଉ ଗୋଟେ ଦିନ ମାଲିକ ତାର ସାଙ୍ଗ ସହିତ ଆସିଲା। ମୋ ରୁମରେ ମଦ ଚିକେନ କଷି ଖାଇ ମୋତେ କେମତି ଗେହିଲେ ଶୁଣିଲେ ବାଣ୍ଡରୁ ରସ ବାହାରି ପଡ଼ିବ। ମୁଁ ପୁରା ନିଦରେ ଶୋଇ ପଡ଼ିଥିଲି। ସେମାନେ ଦୁଇ ଜଣ ଆସି ମୁଁ ଶୋଇଥିବା ଖଟରେ ଦୁଇ ସାଇଡ୍ରେ ରହି ଜଣେ ମୋ ପ୍ୟାଣ୍ଟକୁ ଖୋଲି ଦେଲା ଆଉ ଜଣେ ମୋ ସାର୍ଟକୁ ଖୋଲିଦେଲା। ମୁଁ ପୁରା ଅର୍ଦ୍ଧ ଲଙ୍ଗଳା ହୋଇଗଲି। ମୋ ନିଦ ଭାଙ୍ଗିଗଲା। ମୁଁ ତାଙ୍କଠାରୁ ଯେତେ ଛଡ଼େଇ ହେଉଥିଲି, ସେ ଦୁହେଁ ମୋତେ ଜମାରୁ ବି ଛାଡୁ ନଥିଲେ। ଜଣେ ମୋ ବିଆରେ ଆଙ୍ଗୁଠି ପୂରେଇ ଚାଟିଲା ବେଳକୁ ଆଉ ଜଣେ ମୋ ଦୁଧକୁ ଚିପୁଥିଲା। ମୁଁ ସେମିତି ଲଙ୍ଗଳା ହୋଇ ରହିଥିଲି। ସେମାନେ ଦୁଇ ଜଣ ଆଉ ମୁଁ ଜଣେ କଣ କରିବି କିଛି ଜାଣିପାରିଲି ନାହିଁ। ତାପରେ ମାଲିକ ମୋ ଚୁଟିକୁ ଧରି ମୁହଁରେ ବାଣ୍ଡକୁ ପୂରେଇ ଦେଲେ ଆଉ ମାଲିକର ସାଙ୍ଗ ମୋ ବିଆରେ ଆଙ୍ଗୁଳି ପୂରେଇ ସେମିତି ଜିଭରେ ସଲସଲ କରି ଗେହି ଚାଲୁଥାଏ। କିଛି ସମୟ ମୋତେ ଏମିତି କରିବା ପରେ ତାପରେ ସେମାନେ ଦୁହେଁ ମୋତେ ଖଟରେ ଶୁଆଇ ଦେଲେ ଆଉ ମୋ ବିଆରେ ଜଣେ ଗେହିଲା ବେଳକୁ ଜଣେ ମୋ ଗାଣ୍ଡିରେ ଗେହୁଥିଲା। ମୋତେ ବହୁତ କାଟୁଥିଲା। ମୁଁ କଷ୍ଟରେ କାନ୍ଦି ପକାଉଥିଲି। ସେମାନେ ଦୁହେଁ ମୋତେ 20 ମିନିଟ ପର୍ଯ୍ୟନ୍ତ ସେମିତି ଗେହି ଚାଲିଲେ। ତାପରେ ମାଲିକ ଉଠି ଆସି ମୋ ମୁହଁରେ ବାଣ୍ଡକୁ ପୂରେଇ ବାହାର ଭିତର କରି ଗେହି ଚାଲିଲା ଆଉ ମାଲିକର ସାଙ୍ଗ ମୋ ବିଆରେ ଗେହୁଥିଲା। କିଛି ସମୟ ଏମିତି ଗେହିବା ପରେ ଦୁଇ ଜଣଙ୍କ ବୀଜ ବାହାରି ପଡ଼ିଲା। ସେ ବୀଜକୁ ମୋ ଦୁଧରେ ପକେଇ ଦୁହେଁ ଚାଟି ଚାଟି ପୁରା ସଫା କରିଦେଲେ। ତାପରେ ସେମାନେ ଦୁହେଁ ପଳେଇଗଲେ। ମୁଁ ବହୁତ କାନ୍ଦିଲି। ତା ପରଦିନ ମୁଁ ଘର ଛାଡ଼ି ଆମ ଘରକୁ ପଳେଇ ଆସିଲି।
ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।